ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପାଟିଟା କେମିତି ଲାଗୁଥିଲା, ସେଥିଲାଗି ଅଙ୍ଗୁରୁ ଖାଇବା ପାଇଁ ଇଚ୍ଛା ହେଲା, ଅଙ୍ଗୁରୁ ଖାଇଲି। ଏଠି ଭାତ ବସିଛି, 12ଟା ବାଜିଲାଣି। ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କହୁଛି କ'ଣ ଶୁଣନ୍ତୁ। ଏଇଟା ହେଲା ଦହି। ଦହିକୁ ମୁଁ ଟିକେ ହଳଦୀ ଦେଇକରି ପୁରା ଫେଣ୍ଟି ନେଇଛି। ଦହି ବାଇଗଣ ହେବ ଆଜି। ଦହି ବାଇଗଣ ହେବ। ଆଉ ବାଇଗଣ ଏଠି କାଟିକିରି ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ରସୁଣ ରଖିଛି ଆଉ ପିଆଜ ରଖିଛି। ଦହି ବାଇଗଣରେ ରସୁଣ ପଡ଼େନି, କିନ୍ତୁ ମୋତେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ପକାଇବି। ଆଉ ଏଠି ପପେୟା, ବୋଇତାଳୁ, ଆଳୁ ସବୁ କାଟି ନେଇଛି, ଭଜା ହେବ। ବାସ୍ ଏତିକି, ଆଉ କିଛି ନାହିଁ। ଏଠି ଭାତ ହେଉଛି, ଭାତ ହେଇସାରିଲେ ଦହି ବାଇଗଣ ରାନ୍ଧିବି। ଆଉ ଅଙ୍ଗୁରୁ, ଅଙ୍ଗୁରୁ ବହୁତ ଖଟା। ଆଜିର ଭିଡ଼ିଓରେ ବହୁତ ସ୍ପେଶାଲ୍ ଅଛି, ଆପଣମାନେ ଆଗକୁ ଦେଖିବେ। ଆଗକୁ ଦେଖେଇବି କି କ'ଣ ମୁଁ ଅନଲାଇନ୍ ସପିଂ କରିଥିଲି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଏ ଧୂଆଁ ବାହାରୁଛି ସେଇଠୁ। ଏବେ ତ ଟିକେ କମ୍ ଅଛି, ନହେଲେ ଏଇ ସାଇଡ଼୍ରୁ ସବୁ ଧୂଆଁ ବାହାରେ। ପଲ୍ୟୁସନ୍ ତ ବହୁତ, ଆଉ ଧୂଳି ଟିକେ ଆଗକୁ ଗଲେ ଜଣାପଡ଼ିବ ଧୂଳି କେମିତି କ'ଣ। ଦେଖନ୍ତୁ, କେନ୍ ଗାଡ଼ି ଆସିକିରି ପାଣି ଭରାଯିବ। ବର୍ଷା ଉଠେଇକିରି ଆସିଲାଣି ଦେଖାହେଉଛି। ଲଘୁଚାପ, ଲଘୁଚାପ, ସବୁବେଳେ ଲଘୁଚାପ। ଏତେ ଲଘୁଚାପ ହେଉଛି ଯେ ଯେଉଁମାନେ ଧାନ କାଟୁଛନ୍ତି ଗାଁରେ, ସେମାନେ ବହୁତ ହଇରାଣ ହେଉଥିବେ। କ'ଣ କହିବା, ବାତ୍ୟା ଆସିଲା, ପୁଣି ଲଘୁଚାପ ହେଉଛି, କ'ଣ କିଛି ବୁଝା ପଡ଼ୁନି। ଧାନ କଟା ସରିଥିଲେ ହେଇନଥାନ୍ତା, ଆଉ ଏମିତି ଅସୁବିଧା କରୁଛନ୍ତି। ଆମର ତ ଧାନ କଟା ହେଇନି ବାପ ଘରେ, ଶ୍ୱଶୁର ଘରେ ଧାନ ଚାଷ ହୁଏନି, କିନ୍ତୁ ବାପ ଘରେ ବାପା ବହୁତ ହଇରାଣ ହେଉଛନ୍ତି। ଆହୁରି ବହୁତ ଜମି ଜମି ରହିଯାଇଛି କାଟିବା ପାଇଁ, ମେସିନ୍ ବି ଯାଉନାହାନ୍ତି। ମେସିନ୍ ଗଲେ ସିନା ଧାନ କାଟିବେ। ବର୍ଷା ଉଠେଇଛି, କେତେବେଳେ ବର୍ଷା ହେବ ତାର ଠିକ୍ ନାହିଁ। ଲଘୁଚାପଟା ବହୁତ ହଇରାଣ କରୁଛି, କେବଳ ଧାନ କାଟିବା ଟାଇମ୍ରେ ହିଁ ସେ ଆସୁଛି। ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି, ଆଉ ନ୍ୟୁଜ୍ରେ ଦେଖାଉଥିଲା ପାଣିରୁ ଛାଣୁଛନ୍ତି ସବୁ। ଆମ ସେପଟେ ତ ବି ପାଣିରୁ ଛାଣୁଛନ୍ତି, ଦେଖାଉଥିଲେ ନ୍ୟୁଜ୍ରେ। ଭଗବାନ କ'ଣ ଦେଖାଉନି? ଚାଷୀମାନେ ଖଟିଲେ ଆମେ ଖାଇବା। ଯେଉଁ 3 ମାସ 4 ମାସ ଖଟୁଛନ୍ତି, ସେଇ 3 ମାସ 4 ମାସ ପରେ ଯଦି ଫଳଟା ନ ମିଳେ, ଆମେ କଷ୍ଟ କଲା ପରେ ଯଦି ଫଳଟା ନ ମିଳେ, କେମିତି ଲାଗିବ? ସେ ପୁଣି ଭଗବାନଙ୍କ ଇଏରୁ ଉଡ଼େଇ ନିଅନ୍ତି। ଆମେ ନିଜେ ନଷ୍ଟ କଲେ ଗୋଟେ ପ୍ରକାର ବାଧିବନି, ହଁ ନିଜେ ନଷ୍ଟ କରିଦେଲେ, କିନ୍ତୁ ଭଗବାନ ନଷ୍ଟ କରିଦେଉଛନ୍ତି, କେମିତି ଲାଗିବ? ଭଗବାନ କ'ଣ ଦେଖାଯାଉନି? ଚାଷୀମାନେ ବହୁତ କଷ୍ଟ, ଖରା ବର୍ଷା ଶୀତ ପଡ଼ିକିରି ଇଏ କରୁଛନ୍ତି, ଅଖିଆ ଅପିଆ। କୁକୁର ଦେଖୁଛନ୍ତି ତ, ସବୁବେଳେ ଏମିତି ସବୁବେଳେ ଆବାଜ କରୁଛି, ବହୁତ ଇଏ ଲାଗୁଛି। ଛାଡ଼ନ୍ତୁ, ଭଗବାନ ଡାକୁଛି କେମିତି ଲଘୁଚାପଟା ବର୍ଷା ନ ହଉ, ଏମିତି ରହିଥାଉ। ଏମିତି ରହିଲେ ତ ପାଣି ଶୁଖିବନି, ଆଉ କଟିଯାଉ, ବର୍ଷାଟା ନ ହଉ, ଯାହା ହଉ ହେଉଛି ହଉ, କିନ୍ତୁ ବର୍ଷାଟା ନ ହଉ। କ'ଣ କରିବା, ହଉ ଚାଲନ୍ତୁ, ଯାହା ତ ହେବାର ଥିଲା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହିଲି, ସରିଲା। ଚାଲନ୍ତୁ, ମୋର ଅନଲାଇନ୍ ସପିଂ ଦେଖିବେ। ରୋଷେଇ ସରିଗଲା, ସାର୍ ଆସିଲେ ଖାଇବେ। ଚାଲନ୍ତୁ ଦେଖାଉଛି। ଆପଣମାନଙ୍କୁ କହିଥିଲି କି ମୁଁ ଦେଖେଇବି ଅନଲାଇନ୍ରୁ କ'ଣ ସପିଂ କରିଥିଲି। ମାନେ ମୁଁ କରିନାହିଁ, ସାର୍ ଗିଫ୍ଟ କରିଥିଲେ। ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଆଉ ଦେଖିଲା ପରେ ଆପଣମାନେ କହିବେ କି ମୁଁ ଅନଲାଇନ୍ ସପିଂ କ'ଣ କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟରେ କହିବେ। ଫାଷ୍ଟ ଦେଖାଉଛି ଆପଣମାନଙ୍କୁ, ଏ ବକ୍ସଟା ଆସିଛି। ବକ୍ସଟା ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ବକ୍ସ। ଗେସ୍ କରନ୍ତୁ କ'ଣ ଅଛି ତା ଭିତରେ, କ'ଣ ଅଛି କୁହନ୍ତୁ। ଗେସ୍ କରିବା ଦରକାର ନାହିଁ, ମୁଁ କହିଦେଉଛି। ଦେଖନ୍ତୁ, ତା ଭିତରେ ବହୁତ ସୁନ୍ଦର ଗୋଟେ ଏମିତି ଆସିଥିଲା। ତା ଭିତରେ ମୁଁ ତାକୁ ଛିଡ଼େଇକିରି ରଖିଛି। ଏଇଟା ଦେଖାଯାଉଛି ନାହିଁ, ଏଇଟା ବାହାରିବ। ତାପରେ ବାହାରିଲା ୱାଚ୍। ଏଇଟା ଏମିତି ସିଲ୍ ହେଇକିରି ରହିଛି, ଏମିତି ସିଲ୍ ହେଇକିରି ରହିଛି। ଦେଖନ୍ତୁ କେମିତି ଲାଗୁଛି। ଏଇଟା ସାରଙ୍କର ପସନ୍ଦ, ସେ ମୋତେ ଗିଫ୍ଟ କରିଛନ୍ତି। ଗୋଟେ ସ୍ପେଶାଲ୍ ଡେ ଆସୁଛି, ସେଦିନ ଆପଣମାନେ ଜାଣିପାରିବେ। ଦେଖାଉଛି ଆପଣମାନଙ୍କୁ ଖୋଲିକିରି। ଏମିତି ସିଲଭର କଲର୍ ରହିଛି ଏଇଟା। ୟା ଭିତରେ ବ୍ରାଉନ୍ କଲର୍ ଦେଖାଯାଉଥିବ ଆପଣମାନଙ୍କୁ, ଲାଇଟ୍ ପଡ଼ୁଛି, ଦେଖାଯାଉନି। ଦେଖନ୍ତୁ, ଏଇଟା ସିଲଭର କଲର୍ର, ସାରଙ୍କର ପସନ୍ଦ। କେମିତି ଲାଗିଲା କହିବେ। ମୁଁ ଫଟାଫଟ ଦେଖୁଛି। ଏ ଡ୍ରେସଟା ଅନଲାଇନ୍ ଅର୍ଡ଼ର କରିଥିଲି, ଦେଖନ୍ତୁ। ଏଇଟା ଏମିତି ପୁରା ବହୁତ ସୁନ୍ଦର ହେଇଛି। ଏଠି ଗୋଲ୍ଡେନ୍ କଲର୍ର ଆଉ ଇଏ ବ୍ଲୁ କଲର୍ ନାଇଁ, ସରି, ରୂପେଲି କଲର୍, ପୁରା ସିଲଭର କଲର୍ର, ଦୁଇଟା କଲର୍ ୟା ଭିତରେ ହେଇଛି। ଆଉ ଏଠି ରେଡ଼୍ ଆଉ ହେଉଛି ଗୋଲ୍ଡେନ୍ କଲର୍ର ପୁରା ଫୁଲ ପଡ଼ିଛି। ଆଉ ଏଇଠି ଯେ ଟିକେ ଟିକେ ମାଳି ଲାଗିଛି ଚାରିକଡ଼ ଚାରିକଡ଼, ମାନେ ଏମିତି ଏମିତି ଲାଗିଛି, ଏମିତି ମାଳି ଲାଗିଛି। ଆଉ ଏଇଠି ଆଗରେ ଲଟକନ୍ ରହିଛି କପଡ଼ା ଦ୍ୱାରା। ହାତଟା ଏମିତି ଷ୍ଟାଇଲ୍ ଅଛି, ହାତରେ ଏଇଟା ଲାଗିଛି। ଏଠି ଯେମିତି ଲାଗିଛି, ଏଠି ସେମିତି ଲାଗିଛି। ହାତରେ ପୁରା ଏମିତି ଏମିତି ଅଛି, ଦେଖାଉଛି ଏମିତି। ଏଇଟା ଏଇଭଳି ଲାଗିଛି ଏଠି, ସେଠି ଆଗରେ ଯେମିତି ଲାଗିଛି, ହାତରେ ଯେମିତି ଲାଗିଛି, ଏଠି ବି ସେମିତି ଲାଗିଛି। ଆଉ ଗୋଟେ ଗୋଟେ ଫୁଲ ପଡ଼ିଛି ଏମିତି। ତଳେ ଦେଖନ୍ତୁ, ତଳଟା ତ ମସ୍ତ ହେଇଛି, ଦେଖନ୍ତୁ ଏମିତି। ତଳେ ଯେ ଏମିତି ଲାଗିଛି ସେଇଭଳି, ବହୁତ ସୁନ୍ଦର ହେଇଛି। ପଛପଟେ ସିମ୍ପଲ୍, ପଛପଟେ କିଛି ବି ନାହିଁ, ପଛପଟେ ଏମିତି, ଆଉ ଆଗ ପଟଟା ଏମିତି। ଦେଖନ୍ତୁ କେମିତି ହେଇଛି କହିବେ। ୟାର ପ୍ୟାଣ୍ଟ ଆଉ ଚୁନି ଦେଇଛି, ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଲା ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ। ଦେଖନ୍ତୁ, ପ୍ୟାଣ୍ଟ ଭି ଷ୍ଟାଇଲ୍ ହେଇଛି ଏମିତି ପ୍ୟାଣ୍ଟରେ। ଏଇଟା ଏମିତି ପ୍ଲାଜୋ ସିଷ୍ଟମ୍ ଆଉ ଏମିତି ଇଲାଷ୍ଟିକ୍, ଗୋଟେ ଗୋଟେ ଫୁଲ ପଡ଼ିଛି ପ୍ଲାଜୋ। ତାପରେ ଚୁନି, ଚୁନିଟା ମସ୍ତ ହେଇଛି। ଚୁନିରେ ବି ଏମିତି ଲାଗିଛି, ଦେଖନ୍ତୁ। ଚୁନିଟା ବହୁତ ବଡ଼, ବହୁତ ବଡ଼ ଚୁନି। କଟନରେ, ରାୟନ କପଡ଼ା, କଟନ ଭଳି ଲାଗୁଛି, କିନ୍ତୁ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ଏଗୁଡ଼ାକ ଷ୍ଟୋନ୍ ନୁହଁ, ଏଗୁଡ଼ାକ ଫୁଲ ପଡ଼ିଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ନ କିଣିଲେ ଜାଣିପାରିବେନି। ମୁଁ ଜାଣିନଥିଲି ଏତେ ସୁନ୍ଦର ଆସିବ, ଏତେ କ୍ୱାଲିଟି ଭଲ ଆସିବ, ଏତେ ବହୁତ ବଢ଼ିଆ। ଏକୁ ତ ମାର୍କେଟରୁ ଗଲେ ମାର୍କେଟରେ କେବଳ ସିଙ୍ଗିଲ୍ ପିସ୍ ହିଁ ନେଉଛି 1200 1300। କିନ୍ତୁ ପ୍ୟାଣ୍ଟ ଆଉ ଚୁନି ସହିତ ଆଉ ସେଟ୍ ହେଇକିରି ଏତେ କମ୍ ରେଟ୍ର ଆସିଛି। ରେଟ୍ ମୁଁ କେମିତି ଲାଗିଲା ମୋର ଅନଲାଇନ୍ ସପିଂ କହିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ରହୁଛି, ବାଏ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଆଉ ମିଶିବି ନେକ୍ସଟ ଭିଡ଼ିଓରେ। ଡ୍ରେସଟା ମସ୍ତ ହେଇଛି, ୱେଟ୍ ଅଛି, ବହୁତ ବଢ଼ିଆ ଲାଗୁଛି। 815ରେ ବଢ଼ିଆ ହେଇଛି ଡ୍ରେସଟା। ଆଉ ଥରେ ଦେଖିଦିଅନ୍ତୁ। ରଖୁଛି। ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ବାଏ।